ଆଜି ଆମେ ଗୋମାତାଙ୍କର ପୂଜା କଲୁ। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସକାଳୁ ସକାଳୁ ମୁଁ ରେଡି ହେଇକି ବାହାରି ପଡିଲି ନୟାଗଡ଼କୁ ଯିବା ପାଇଁ। ଆଉ ତାପରେ ମୁଁ ସିଧା ଆସିକି ପହଞ୍ଚି ଯାଇଥିଲି ପେଟ୍ରୋଲ ଟାଙ୍କିରେ। ଆଉ ତାପରେ ମୁଁ ମୋ ଗାଡିରେ ପେଟ୍ରୋଲ ଫୁଲ କରିଦେଇଥିଲି। ଆଉ ଆଜି ଆମ ଆଡେ ଶୀତ ଦିନେ ଯେମିତି କୁହୁଡି ଆସେ, ସେମିତିକା କୁହୁଡି ଆସିଥିଲା। ଆଉ ଯୋଉମାନେ ମତେ ନୟାଗଡ଼ରୁ ଦେଖୁଛ, ମତେ କମେଣ୍ଟ କରିକି କୁହ। ଆଉ ନୟାଗଡ଼ରେ ସବୁ କାମ ସାରିଲା ପରେ ମୁଁ ବାହାରିଲି ଘରକୁ ଯିବା ପାଇଁ। ଆଉ କିଛି ସମୟ ପରେ ମୁଁ ଆସିକି ଓଡଗାଁରେ ପହଞ୍ଚି ଯାଇଥିଲି। ଆଉ ଓଡଗାଁ ଦେଇ ଗଲା ବେଳକୁ ମୁଁ ବାଟରେ ପ୍ରଭୁ ରଘୁନାଥଙ୍କ ମନ୍ଦିରକୁ ଦର୍ଶନ କଲି। ଆଉ ଯୋଉମାନେ ଓଡଗାଁରେ ରଘୁନାଥ ମନ୍ଦିରକୁ ଆସିଛ, ମତେ କମେଣ୍ଟ କରିକି କହିବ। ଆଉ କିଛି ସମୟ ପରେ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ଆଉ ଯେହେତୁ ଆଜି ଗୋମାତାଙ୍କୁ ପୂଜା କରିବାର କାର୍ଯ୍ୟ ଥିଲା, ସେଥିପାଇଁ ଆମେ ଚାଲିଲୁ ଗୋମାତାଙ୍କୁ ପୂଜା କରିବା ପାଇଁ। ଆଉ ତାପରେ ଆମେ ଯେଉଁଠି ଗୋମାତାଙ୍କୁ ପୂଜା କରାଯିବ ସେଠି ପହଞ୍ଚି ଯାଇଥିଲୁ। ଆଉ ତାପରେ ଗୋମାତାଙ୍କୁ ଫୁଲ, ଚନ୍ଦନ ଆଉ ସିନ୍ଦୁର ଦେଇ ପୂଜା କରାଗଲା। ଯେହେତୁ ଗୋମାତାକୁ ଏବେ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଇଛି, ସେଥିପାଇଁ ଆଜି ଆମ ଗାଁରେ ଗୋମାତାଙ୍କୁ ପୂଜା କରାଯାଉଥିଲା। ଆଉ ଆଜିର ଏ ପୂଜାରେ ଗୋମାତାଙ୍କୁ ପାଳିଲେ କେଉଁ କେଉଁ ଶୁଭ ଫଳ ମିଳେ ଏବଂ ଗୋମାତାକୁ କିପରି ପାଳନ କରାଯିବ ସେ ସମ୍ପର୍କରେ ଅବଗତ କରାଗଲା ଏବଂ ଗୋମାତାକୁ କିପରି ନିଜର ମାତା ରୂପେ ପାଳନ କରିବା ସେ ସମ୍ପର୍କରେ ମଧ୍ୟ ଅବଗତ କରାଗଲା। ଆଉ ତାପରେ ସେଠୁ ସବୁ କାମ ସାରିକି ମୁଁ ଘରକୁ ଫେରିଗଲି। ଆଉ ଯଦି ଏ ଭିଡିଓଟା ଭଲ ଲାଗିଥିବ, ତାହେଲେ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।